ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ ଉପନ୍ୟାସର ସଂଜ୍ଞା ବିଷୟରେ ଡିସ୍କସନ୍ କରିଥିଲେ। ଯଦି ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ତାହେଲେ ତୁମେ ସେଇଭଳିଆ ଆନ୍ସର୍ ଲେଖିବ, ଯାହାର କି ଭିଡ଼ିଓ ତୁମେମାନେ ପ୍ଲେଲିଷ୍ଟରେ ପାଇଯିବ। ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା? ଯଦି ତୁମ ପରୀକ୍ଷାରେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଉପନ୍ୟାସର ସ୍ୱରୂପ ସମ୍ପର୍କରେ ଆଲୋଚନା କର, ଯଦି ଏଭଳି କ୍ୱେଶ୍ଚିନ୍ ଆସୁଛି, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ, ଆଜି ଏର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଉପନ୍ୟାସ ହେଉଛି ଗଦ୍ୟ ସାହିତ୍ୟ, ଯାହାକି ମୁଁ ପୂର୍ବରୁ ତୁମକୁ ପଢ଼େଇଥିଲି। କ'ଣ ନା ଉପନ୍ୟାସ ହେଉଛି କ'ଣ ନା ଗଦ୍ୟ ସାହିତ୍ୟ। ଏହା ଏକ ଚେତନାଧର୍ମୀ କଳା। ଏହା ହେଉଛି ଏକ ସ୍ୱତନ୍ତ୍ର ସାହିତ୍ୟିକ ଅଭିଳିପ, ନୂଆ ଭାବ ଓ ଭାବନାର ବାର୍ତ୍ତାବହ। ଏହାର ବ୍ୟାପକ ପରିସର ମଧ୍ୟରେ ମଣିଷର ଜଟିଳ ମାନସିକତାକୁ ଓ ଜୀବନର ସୂକ୍ଷ୍ମାତି ସୂକ୍ଷ୍ମ ବିଭବକୁ, ପ୍ରବୃତ୍ତିର ପ୍ରତିଟି ସ୍ତରକୁ ପୁଙ୍ଖାନୁରୂପ ଭାବେ ବର୍ଣ୍ଣନା କରିହୁଏ। କ'ଣ ନା ଏଠି କ'ଣ ଥିଲା ନା ଉପନ୍ୟାସରେ କ'ଣ ନା ମଣିଷର ଯେଉଁ ଜଟିଳ ମାନସିକତା ହେଉ, ତା ଜୀବନର ଯେଉଁ ସବୁ ଉତାର ଚଢ଼ାଉ, ମାନେ ଯାହା ହସ କୁତ, ହସ କାନ୍ଦ, ଦୁଃଖ, ଲୁହ ଯେଉଁ ସବୁ ଗଡ଼ୁଛି, ତାର କ'ଣ ନା ତାର ପ୍ରତିଟି ମାନେ ସ୍ତର, ଯେମିତି ପ୍ରତିଟି ଷ୍ଟେପ୍କୁ ସେ କ'ଣ ନା ବହୁତ ଭଲ ରୂପରେ ବର୍ଣ୍ଣନା କରିହୁଏ ଉପନ୍ୟାସ ମାଧ୍ୟମରେ। ସେ କ'ଣ ମଣିଷର ବ୍ୟାପକ ପରିସରକୁ ବର୍ଣ୍ଣନା କରିପାରେ। କାହାଣୀ, ଚରିତ୍ର, ଦ୍ୱନ୍ଦ୍ୱ, ଉତ୍କଣ୍ଠା, ସ୍ଥାନ, କାଳ, ଭାଷା, ଶୈଳୀର ସମନ୍ୱୟରେ କ'ଣ ନା ଉପନ୍ୟାସ ସ୍ୱରୂପ ସଂଗଠିତ ହୋଇଥାଏ। ମାନେ କ'ଣ ଏହି ସବୁକୁ ନେଇ କ'ଣ ନା ଉପନ୍ୟାସ ସଂଗଠିତ ହୋଇଥାଏ। ମାନେ ପୂର୍ଣ୍ଣ କମ୍ପ୍ଲିଟ୍ ଗୋଟେ ପ୍ୟାକେଜକୁ ନେଇ କ'ଣ ନା ଉପନ୍ୟାସ ଗଠିତ ହୋଇଥାଏ। ଦର୍ଶନ, ତର୍କ, ବିତର୍କ ଉପନ୍ୟାସରେ ରହେ, ମାତ୍ର ତାହା କାହାଣୀ ଅନୁସାରେ ଉପନ୍ୟାସରୁ ଆମେ ଆବିଷ୍କାର କରିପାରିବା। ମାତ୍ର ଏହା ଉପନ୍ୟାସର କଳାଧର୍ମ ଭାବେ କ'ଣ ନା ଗତିଶୀଳ ହୋଇଥାନ୍ତି। ତାପରେ କ'ଣ ଦେଇଛି ଉପନ୍ୟାସ ବିଷୟରେ ଦେଖିବା। ପଏଣ୍ଟ ୱାଇଜ୍ କରିଦେଇଛି ଏଠି। ଉପନ୍ୟାସରେ କାହାଣୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେଉଁ କାହାଣୀ ଉପନ୍ୟାସର, ତାର ଭୂମିକା କ'ଣ ନା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଯେମିତି ତୁମ ଗୋଟେ ଫିଲ୍ମରେ ତାର ଯେଉଁ ଷ୍ଟୋରି ଭଲ ନ ଲାଗିଲା, କ୍ୟାରେକ୍ଟର କିଏ କରିଛି, ହିରୋ କିଏ, ହିରୋଇନ୍, ସେତେ ଭଲ ଲାଗିବନି। ଷ୍ଟୋରିଟା ହେଉଛି ଇମ୍ପୋର୍ଟାଣ୍ଟ। ସେଭଳି କ'ଣ ନା ଉପନ୍ୟାସର କାହାଣୀ ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗଳ୍ପ କ୍ଷେତ୍ରରେ କାହାଣୀର ପରିସର ସୀମିତ, ଉପନ୍ୟାସରେ ଏହାର ପରିସର କ'ଣ ନା ବ୍ୟାପକ। 2 ନମ୍ବର କ'ଣ ଦେଇଛି? ଉପନ୍ୟାସ ବୃହତ କଳେବର ବିଶିଷ୍ଟ ବର୍ଣ୍ଣନାଧର୍ମୀ। ଅନେକ ସମୟରେ କ୍ଷୁଦ୍ର ଗଳ୍ପର ଆରମ୍ଭ ଥାଏ, ପରିଣତ ନଥାଏ। ମାତ୍ର ଉପନ୍ୟାସର ପରିଣତ ରହିଛି। ଅନ୍ତହୀନ ଜିଜ୍ଞାସା ଓ ପ୍ରଶ୍ନର ଘେରରେ ଉପନ୍ୟାସ ଶେଷ ହୁଏ ନାହିଁ। ଅତୃପ୍ତି ଓ ସମସ୍ତ ପ୍ରଶ୍ନର କ'ଣ ନା ପରିସମାପ୍ତି ଘୋଷଣା କରେ ଉପନ୍ୟାସ। ତାପରେ କ'ଣ ଦେଇ ଦେଖିବା। 3 ନମ୍ବର କ'ଣ ଦେଇଛି? କାହାଣୀ ଭଳି ଘଟଣା ମଧ୍ୟ ଉପନ୍ୟାସର ଆବଶ୍ୟକ ଉପାଦାନ। ପ୍ରଧାନ କାହାଣୀ ସହ ଅନେକ ଘଟଣାର ସମ୍ପର୍କ ଥାଏ। 4 ନମ୍ବର, କ୍ଷୁଦ୍ର ଗଳ୍ପର ଚରିତ୍ରର ଏକ ବିଶିଷ୍ଟ ମୁହୂର୍ତ୍ତକୁ ଆମେ ପ୍ରତ୍ୟକ୍ଷ କରୁଥିବା ବେଳେ ଉପନ୍ୟାସର ଚରିତ୍ରର ପୂର୍ଣ୍ଣାଙ୍ଗ ରୂପ ଓ ପୂର୍ଣ୍ଣାଙ୍ଗ ବିଶେଷତ୍ୱକୁ ଭେଟିବା ପାଇଁ କାହାଣୀର ଆବଶ୍ୟକତା ଅନୁସାରେ ବହୁ ଗୌଣ ଓ ସହାୟକ ଚରିତ୍ରମାନଙ୍କ ଆତଯାତକୁ ଅପ୍ରତ୍ୟକ୍ଷ କରିବା। ମାନେ କ'ଣ ନା ଉପନ୍ୟାସ ବିଷୟରେ ବୁଝିଗଲେ, ସେ କାହାଣୀରୁ ଚରିତ୍ରମାନେ ପ୍ରତି ମୁହୂର୍ତ୍ତରେ ଆଉଛନ୍ତି, ଯାଉଛନ୍ତି, ତାକୁ ଲକ୍ଷ୍ୟ କଲେ ଆମେ କ'ଣ ନା ପ୍ରକୃତ କାହାଣୀର ବିଷୟକୁ ଆମେ ବୁଝିପାରିବା। 5 ନମ୍ବର କ'ଣ ଦେଇଛି? ଉପନ୍ୟାସ ପରିଣତିରେ ପାଠକ ରସ ତୃପ୍ତିରେ ବିଭୋର ହୁଏ। 6 ନମ୍ବର, ମଣିଷର ବାହ୍ୟ ସମସ୍ୟା ଅନ୍ତର୍ନିହିତ ଚିନ୍ତାଧାରାର ସଫଳ ରୂପାୟନ ଉପନ୍ୟାସ ମାଧ୍ୟମରେ ପ୍ରତିଫଳିତ ହୋଇଥାଏ। ଯେଉଁ ମଣିଷର ଯେଉଁ ଅନ୍ତର୍ନିହିତ ଚିନ୍ତାଧାରା କ'ଣ ନା ଉପନ୍ୟାସ ମାଧ୍ୟମରେ କ'ଣ ସଫଳ ଭାବରେ ରୂପାୟନ ହୋଇଥାଏ। ଏହା ବିଷୟରେ ପ୍ରଫେସର ବୈଷ୍ଣବ ସାମଲ କ'ଣ କହନ୍ତି? ଆଧୁନିକ ଯୁଗରେ ଉପନ୍ୟାସ ସଂଖ୍ୟା ଲଘୁ କର୍ମ କଳା ହେଲେ ମଧ୍ୟ ଜୀବନର ସମତଳ ବାସ୍ତବତାର ପ୍ରତିକ୍ରିୟାର ଅନ୍ତଃସ୍ଥଳରେ ଥିବା ଅବଚେତନ ସ୍ୱରୂପକୁ ଉଦ୍ଘାଟନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଉପନ୍ୟାସର ଅନ୍ୟତମ ବିଭବ ହେଉଛି ଜୀବନ ଦର୍ଶନ। ଜୀବନ ଦର୍ଶନ ମାନେ କ'ଣ ନା ଉପନ୍ୟାସ। ଏହା ହିଁ ଉପନ୍ୟାସକୁ ଗଭୀର ଓ ମହିମାନ୍ବିତ କରିଥାଏ। କାବ୍ୟ, କବିତା, ଗଳ୍ପ ଓ ନାଟକ କ'ଣ ନା ଉପନ୍ୟାସ ଠାରୁ ଭିନ୍ନ। ଏଇ ଯେଉଁ ଗଳ୍ପ ଆଉ ଯେଉଁ କାବ୍ୟ, କବିତା, ସେ ଯେଉଁ ନାଟକ ସବୁ କ'ଣ ନା ଉପନ୍ୟାସ ଠାରୁ କ'ଣ ନା ଟୋଟାଲି ଭିନ୍ନ। ଶକ୍ତିଶାଳୀ ଭାବାବେଗ ମଧ୍ୟରେ କବିତା ଓ ପ୍ରଜ୍ଞା ରସର ବହୁବର୍ଣ୍ଣରେ ଚିତ୍ତାକାଶକୁ ଉଦ୍ଭାସିତ କରିଥାଏ।
କ୍ଷୁଦ୍ର ପରିସର ମଧ୍ୟରେ ବ୍ରହ୍ମାଣ୍ଡୀୟ ବିସ୍ତାର ମଧ୍ୟରେ ପହଞ୍ଚାଇ ଦିଏ। ଉପନ୍ୟାସ କ'ଣ କରିଥାଏ ନା ସ୍ୱଳ୍ପ ସମୟ ଭିତରେ କ'ଣ ନା ବ୍ରହ୍ମାଣ୍ଡୀୟ ବିସ୍ତାର ପାଖକୁ ଭିତରେ ଆମକୁ କ'ଣ ନା ପ୍ରବେଶ କରି ଦେଇଥାଏ, ମାନେ ପହଞ୍ଚାଇ ଦେଇଥାଏ। କାବ୍ୟର ପରିସରରେ କାହାଣୀଟା ଗତିଶୀଳତା ହୋଇଥାଏ। ଆମେ ତ ଆଗରୁ ପଢ଼ିଛେ ଏ ଜିନିଷଟା। କାବ୍ୟର ପରିସରରେ ହିଁ କ'ଣ ହୋଇଥାଏ ନା କାହାଣୀଟି ଗତିଶୀଳ ହୋଇଥାଏ। କବିତା ରସ ଓ ଅଳଙ୍କାର ମଧ୍ୟରେ, ପ୍ରତୀକ ଓ ଚିତ୍ରକଳ୍ପ ମଧ୍ୟରେ ପାଠକ ଚିତ୍ତକୁ ବାନ୍ଧି ରଖେ। ମାତ୍ର ଉପନ୍ୟାସରେ କାହାଣୀ, ଭାବାବେଗ, ପ୍ରଜ୍ଞା ଓ ରସର ସମନ୍ୱୟ ଘଟିଲେ କ'ଣ ହୁଏ ନା ସମନ୍ୱୟ ଘଟିଲେ ମଧ୍ୟ କାବ୍ୟ କବିତା ଠାରୁ ଏହା ଭିନ୍ନ। କ'ଣ ନା ଯେପରି ଆମର କ'ଣ ଦେଇଛି ଏଠି ଦେଖିବା, ଏଠି ବୁଝିବାକୁ ଚେଷ୍ଟା କର କ'ଣ ଦେଇଛି ଏଠି। ଉପନ୍ୟାସରେ କାହାଣୀ, ଭାବାବେଗ, ପ୍ରଜ୍ଞା ଓ ରସର ସମନ୍ୱୟ ଘଟିଲେ ମଧ୍ୟ କାବ୍ୟ କବିତା ଠାରୁ ଏହା ଭିନ୍ନ। ଯେମିତି କାବ୍ୟ କବିତାରେ ଏସବୁ ଜିନିଷ ରହୁଛି, ଉପନ୍ୟାସରେ ମଧ୍ୟ ଏହା ସବୁ ରହୁଛି, କିନ୍ତୁ ଏହା ଉପନ୍ୟାସ କ'ଣ ନା କାବ୍ୟ କବିତା ଠାରୁ ଏହା କ'ଣ ନା ଟୋଟାଲି ଭିନ୍ନ। କାହାଣୀ, ଘଟଣା, ଚରିତ୍ର ସମୟ ସମୟ ଧାରେ କ'ଣ ହୁଏ ନା ବିଶାଳ ଚିତ୍ରଭୂମିଟି ତିଆରି କରେ ଉପନ୍ୟାସ। ନାଟକ ଦୃଶ୍ୟକାବ୍ୟ ସଂଳାପ ମଧ୍ୟରେ ଏହା ଗତିପ୍ରାପ୍ତ ହୁଏ। ନାଟକକୁ ଅନେକ ଦୃଷ୍ଟିରୁ ସତର୍କ ହେବାକୁ ହୁଏ। ମାତ୍ର ନାଟକଠାରୁ ଉପନ୍ୟାସର ପରିସର କ'ଣ ନା ବ୍ୟାପକ। ଯେଉଁ ନାଟକ ଠାରୁ କ'ଣ ନା ପରିସର ଉପନ୍ୟାସ ସବୁଠାରୁ ବଡ଼ ବ୍ୟାପକ, କାରଣ ନାଟକକୁ ଅନେକ ଦୃଷ୍ଟିରେ ସତର୍କ ହେବାକୁ ହୋଇଥାଏ। 9 ନମ୍ବର କ'ଣ ଦେଇଛି? ନାଟକରେ ସମସାମୟିକ ଜୀବନ ଚିତ୍ର ଯେପରି ଫୁଟିଥାଏ, ଉପନ୍ୟାସରେ ମଧ୍ୟ ସେହିପରି କ'ଣ ନା ସମସାମୟିକ ସମାଜ ଓ ଜୀବନ ଚିତ୍ର ଫୁଟିଥାଏ। ଯେମିତି ଉପନ୍ୟାସରେ ଜୀବନ ଚିତ୍ର ଫୁଟିଥାଏ, ସେପରି କ'ଣ ନା ଯେପରି ନାଟକରେ କ'ଣ ନା ସମସାମୟିକ ଜୀବନ ଚିତ୍ର ଫୁଟିଥାଏ, ସେହିପରି ଉପନ୍ୟାସରେ ମଧ୍ୟ କ'ଣ ନା ସମାଜ ଓ ଜୀବନର କ'ଣ ନା ଫୁଟିଥାଏ। ବାସ୍ତବ ସାମାଜିକ ମଣିଷର ଦ୍ୱନ୍ଦ୍ୱ, ଘାତ ପ୍ରତିଘାତ, ସଂଘର୍ଷମୟ ଜୀବନଯାତ୍ରାର କଳାତ୍ମକ ଅଭିରୂପ କ'ଣ ହେଉଛି ନା ଉପନ୍ୟାସ। ତାଙ୍କର କ'ଣ ନା କଳାତ୍ମକ ରୂପଭାଷ ହେଉଛି କ'ଣ ନା ଉପନ୍ୟାସ। ତେବେ ଆଜିର ଆମର ଏଇ ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ। ଏବଂ ନିଜର ମହତ୍ତ୍ୱପୂର୍ଣ୍ଣ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ମୁଁ ଆଜି ଏଇଠି ରହୁଛି। ଆପଣମାନଙ୍କ ସହିତ ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।